ହେଉଛି ମୟୂରଭଞ୍ଜରେ ପଖାଳ ଖାଉଛୁ, ମଟନ୍ ନହେଲେ ଆଜ୍ଞା ହେବ କି? ତ ମଟନ୍ ଖାଇବା। ଆମେ ଓଡ଼ିଆ, ଆମ ପଖାଳ କଂସା ଆଜ୍ଞା ଭାରି ବଢ଼ିଆ। ଛଅ ପ୍ରକାର ପଖାଳ ଅଛି, ତା ଭିତରୁ ମୁଁ ଆଣିଛି ଆଜ୍ଞା ଆଜି ପୁଦିନା ଫ୍ଲେଭର ପଖାଳ। ଦି ମାଇପର ଘଇତା।
ଆମ୍ବ ଅଦା ଛୁଙ୍କ ପଖାଳ, ରସୁଣ ଛୁଙ୍କ ପଖାଳ।
ଗୋଟେ ବଢ଼ିଆ ଆଇଟମ୍, ଆମ୍ବ କଷି ପିଆଜ ପାଗ। ଏ ହେଉଛି ଭେଣ୍ଡି ତୋରାଣୀ ପାଗ। ଆଉ ଗୋଟେ ପିସ୍ ନେବା ମଟନ୍ଟା, ମଜା ଲାଗିଲା। ଆହା, ପଇ ପତ୍ରରେ କଟିଂ କରାହେଇଛି, ଭିତରେ କେତେ ବଢ଼ିଆ ମାଛ, କଞ୍ଚା ମାଛକୁ। ନନଭେଜ୍ ଭେଜ୍ ମିଶିକି ପାଖାପାଖି 30 ପ୍ରକାର ଆଇଟମ୍ ଆଜି ଆସିଛି। ସବୁକିଛି ମାଟି ପାତ୍ରରେ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଉପରେ ଶାଳ ପତ୍ର, ଚିକେନ୍ ପତ୍ରପୋଡ଼ା। ଜବରଦସ୍ତ। ଆମେ ଓଡ଼ିଆ, ଆମ ପଖାଳ କଂସା ଆଜ୍ଞା ଭାରି ବଢ଼ିଆ। ତ ଆଜି ହେଉଛି ଆଜ୍ଞା ମାର୍ଚ୍ଚ 20। ମାର୍ଚ୍ଚ 20 ମାନେ ଆଜ୍ଞା ବିଶ୍ୱ ପଖାଳ ଦିବସ। ତ ଆମେ ଆଜି ଆସିକି ପହଞ୍ଚିଛୁ ନମସ୍ତେ ବାରିପଦା। ଆଉ ଆମର ମୟୂରଭଞ୍ଜ କ୍ରିଏଟର କନସୋର୍ଟିୟମ୍ ତରଫରୁ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟାକି ଆମର ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ ଆଜ୍ଞା। ପଖାଳ ସାଙ୍ଗରେ କ'ଣ କ'ଣ ମିଳୁଛି ସେଇଟା ଖାଇକି ଆଜ୍ଞା ତାର ମଜା ନେବା। ତ ଲେଟ୍ ନକରି ଚାଲନ୍ତୁ ଆଜ୍ଞା ଭିତରକୁ ଯିବା। ପଖାଳ ସାଙ୍ଗରେ କେମିତି କ'ଣ ଆଇଟମ୍ ମିଳୁଛି, ଭେଜ୍ରେ କ'ଣ ରହୁଛି, ନନଭେଜ୍ରେ କ'ଣ, ସବୁ କିଛି ଡିଟେଲ୍ସ ଜାଣିବା ଆଜ୍ଞା। ଆଉ ସ୍ପେଶାଲି ଆଜି ମଟନ୍ ଟିକେ ଆମେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ମଟନ୍ ପତ୍ରପୋଡ଼ା। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଭିତରକୁ, ପଖାଳ ଦିବସକୁ ସେଲିବ୍ରେଟ୍ କରିବା। ତ ଲେଟ୍ ନ ଚାଲନ୍ତୁ ଯିବା। ଇଏ ଆଜ୍ଞା ପଖାଳ ଦିବସ ସ୍ପେଶାଲ ମେନୁ, ଆପଣମାନେ ପଜ୍ କରିକି ପଢ଼ିପାରିବେ। ଲେମ୍ବୁ ଫାଷ୍ଟ ଘଷା ହେଲା। ଏଇଟା କ'ଣ ଜିରା ଲଙ୍କା ଗୁଣ୍ଡ? ଆଚ୍ଛା, ଜିରା ଲଙ୍କାଟାକୁ ଡିପ୍ କରାହେଲା, ତାପରେ ଦହି ତୋରାଣିକୁ ସେଠି ଦିଆହେଲା। Welcome drinks, thank you. ଦେଖନ୍ତୁ, ଆସୁ ଆସୁ ପହଞ୍ଚିଗଲା welcome drinks. ଗୋଟେ ବଢ଼ିଆ ମାନେ ମାଟି ଗ୍ଲାସ୍ରେ ପୁରା ଲେମ୍ବୁ ଦେଇଛନ୍, ଘଷା ହେଇଛି ପୁରା ଉପରଟାରେ। ତାପରେ ଜିରା ଲଙ୍କା ଗୁଣ୍ଡକୁ ଡିପ୍ କରିକି ପୁରା ଥଣ୍ଡା ଥଣ୍ଡା ଦହି ତୋରାଣି ଗୋଟେ ଦେଇଛନ୍ତି। Welcome drinks ଆଡ଼େ ଯାଉଛି, ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଓକେ, ଏ ଯେଉଁ ଜିରା ଲଙ୍କା ଗୁଣ୍ଡ ଆଜ୍ଞା ପଡ଼ିଛି, ଲାଗି ଯେଉଁ ଲେମ୍ବୁ ଘଷା ହେଇସାରିଲା ପରେ ତାର ଫ୍ଲେଭର ପୁରା କଡ଼ାକ ଆସୁଛି। ଆଉ ଯେଉଁ ଛୁଙ୍କଟା ପଡ଼ିଛି, ଆଉ କହିବାର ନାହିଁ। Welcome drinks ପିଇକି ମଜା ଆସିଗଲା। ଆଉ ଟିକେ ପରେ ଆଜ୍ଞା ପଖାଳ ପ୍ଲେଟର ଆସିବ, କ'ଣ କ'ଣ ରହୁଛି ଆଇଟମ୍ ସବୁ ଡିଟେଲ୍ସ ଦେଖିବା, ଖାଇବା ଆଉ ପଖାଳ ଦିବସ ଆଜ୍ଞା ସେଲିବ୍ରେଟ୍ କରିବା। ଓକେ।
ହେଉଛି ପଖାଳ ଦିବସ, ଯେଉଁଟାକି 2011 ମସିହାରୁ ଆମର ଓଡ଼ିଶା ସରକାର ପାଳନ କରି ଆସୁଛି।
ତେଣୁ ଆମର ସମସ୍ତଙ୍କର ଘରେ ଆମର ଯେଉଁ ମାନେ ଧନୀ ହଉ ଗରିବ ହଉ, ସମସ୍ତଙ୍କର ମାନେ ଆମର ଖାଦ୍ୟ ହେଉଛି ପଖାଳ। ସେଲିବ୍ରେସନ୍ କାହିଁକି କରୁଛୁ? ଆଗକୁ ଯେଉଁ ଜେନେରେସନ୍ ଆସୁଛନ୍ତି ସେମାନେ କେମିତି ପଖାଳ ଦିବସ କ'ଣ, ପଖାଳ କ'ଣ, ଆଉ ପଖାଳ କେମିତି ହଜି ନଯାଉ, ଆମେ ଆମର ଯେଉଁ ଖାଇବା, ଆମର ଯେଉଁ ଖାଦ୍ୟ, ଏହା କେମିତି ଆଗକୁ ଯାଉ, ଲୋକ ଜାଣନ୍ତୁ, ମାନେ ଦେଶରେ ବିଦେଶରେ ଏସବୁ ଜିନିଷ ଜାଣନ୍ତୁ, ସେଇ ପାଇଁ ହିଁ ଆମେ କେବଳ ଏଇ ପ୍ରଚେଷ୍ଟା କରୁଛୁ।
ବଟ୍ ବହୁତ କମ୍ ଲୋକ ଜାଣିଥିବେ ପଖାଳ କାହିଁକି ଓଡ଼ିଆମାନଙ୍କର ଏତେ ପ୍ରିୟ, ଯେଉଁ ଜିନିଷଟା କି ବହୁତ ଲୋକଙ୍କୁ ଜଣା ନାହିଁ। ହଁ, ଏଟା ଜଣା ଅଛି, ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ସିଂହାର ବେଶରେ ପଖାଳ ଲାଗି ହୁଏ ସନ୍ଧ୍ୟାବେଳେ ଆଉ ରାତିରେ ଶୋଇବା ଆଗରୁ। ବଟ୍ ପଖାଳ ଆସିଲା କେମିତି? କାହିଁକି ପଖାଳ ଭଳିଆ ବହୁତ କିଛି ଖାଦ୍ୟ ଅଛି ଯେଉଁଟାକୁ ବହୁତ ଜଣ କ୍ଲେମ୍ କରନ୍ତି କି ଆମର ଏଇଟା ଅରିଜିନାଲ। ଯେମିତି ବେଙ୍ଗଲରେ ପାନ୍ତା ଭାତ ହେଲା, ଆସାମରେ ପଇତା ଭାତ ହେଲା, ଆଉ ପାନି ଭାତ ହେଲା ଝାଡ଼ଖଣ୍ଡରେ, ଆଉ ସେମିତି ତାମିଲନାଡ଼ୁ ଆଉ ଆପଣଙ୍କର କେରଳରେ ମଧ୍ୟ ଅଛି, କିନ୍ତୁ ସେମାନେ କୁହନ୍ତି ଆମର ଅରିଜିନାଲ। କିନ୍ତୁ ଯେଉଁମାନେ କି ଅଛନ୍ତି କ୍ରିଏଟର୍ସ, ମିଡ଼ିଆ ଭାଇ ବନ୍ଧୁମାନେ, ଗୋଟେ ଜିନିଷ ରଖିଥାନ୍ତୁ, ପଖାଳ ଆମର ଆର୍ଲିୟର ମେନସନ୍ ଅଛି 8th century, ଅଷ୍ଟମ ଶତାବ୍ଦୀରୁ। ଆଉ ସେଇଟା କେମିତି ଆସିଥିଲା, ବହୁତ ଲୋକମାନେ ଜାଣିଥିବେ କି ଜଗନ୍ନାଥଙ୍କୁ ତିଆରି କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିଥିଲେ ବିଶ୍ୱକର୍ମାଙ୍କୁ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସେଇଟା ପ୍ରତିଷ୍ଠା କଲେ, ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆଉ ସେ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରହ୍ମା ଆସିଥିଲେ ଭୂଲୋକ। ଆଜି ବି ଜଗନ୍ନାଥଙ୍କର ରେକର୍ଡରେ ସେଇଟା ରହିଛି ମନ୍ଦିରରେ କି ବ୍ରହ୍ମା ତାକୁ ପୂଜା କରିଥିଲେ। ଯେତେବେଳେ ବ୍ରହ୍ମା ତା ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ପୂଜା କରିଥିଲେ, ସେତେବେଳେ ତାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଭିତରେ ଗୋଟେ ବାର୍ତ୍ତାଳାପ ହେଇଥିଲା, ଯେଉଁଠି ସେ ପଚାରିଥିଲେ କି ମୁଁ ଠାକୁରଙ୍କୁ କ'ଣ ଖାଇବାକୁ ଦେବି। ତ ବ୍ରହ୍ମା ହିଁ ପ୍ରଥମ ଲୋକ ଥିଲେ ଯିଏ କହିଥିଲେ କି ଜଗନ୍ନାଥଙ୍କୁ ପଖାଳ ସର୍ଭ ହେବ। ମୁଁ ତାର ଟିକେ ଛୋଟ ଛୋଟ ଷ୍ଟାଞ୍ଜାଟା ଅଛି ଯେଉଁଟା ମୁଁ କହିଦେଉଛି, ଯେଉଁଟାକି ଦୁଇଟା ବହି ଆମର ଅଛି, ନୀଳାଦ୍ରି ନିଳୟ ଓ ବାମଦେବ ସଂହିତା, ଯେଉଁ ବହି ହିସାବରେ ଆଜି ପର୍ଯ୍ୟନ୍ତ ପୁରୀ ମନ୍ଦିରରେ ସବୁ ରିଚୁଆଲ୍ସ ହେଇ ଆସୁଛି, ଖାଇବା ହେଇ ଆସୁଛି। ତ ବ୍ରହ୍ମା ଉବାଚରେ କୁହାହେଇଛି, ସନ୍ଧ୍ୟାର୍ଚ୍ଚନେ କ୍ଷାଳିତାନ ସଦଦ୍ୟାଧି କଜିରକಂ ଲବଣେନ ଯୁକ୍ତଂ ସିକ୍ତଂ ଦଦ୍ୟାଦ୍ୱୈତ ରୟ ମୁଦା। ତା ମାନେ ହେଉଛି ସନ୍ଧ୍ୟା ଅର୍ଚ୍ଚନ, ସନ୍ଧ୍ୟାବେଳେ କ୍ଷାଳିତାନ, ପଖାଳର ସବୁଠୁ ଫାଷ୍ଟ ନାମ ହେଉଛି କ୍ଷାଳିତା ଅନ୍ନ। କ୍ଷାଳିତ ମାନେ ଧୋଇକି ଯେଉଁ ଅନ୍ନକୁ ଖିଆଯାଏ। କ୍ଷାଳିତ ଅନ୍ନରେ ସଦଧି ମାନେ ଦହି, ଅଦରକମ ମାନେ ଅଦା, ଆଉ ତା ସହିତ ଜିରକମ ଜିରା ଦେଇକି ତମେ ଠାକୁରଙ୍କୁ ତାହା ଅର୍ପଣ କରିବ। ତା ସହିତ କ'ଣ ଦେବ?
ନା ଶାକଂ ଘୃତାର୍ଦି ଯୁକ୍ତ ମଞ୍ଜୁଳା ରସ୍ମଂ ତଥା ଅନ୍ୟଂ ନାନାବିଧଂ ପୂପଂ ଘୃତ ପକ୍ୱଂ ଅନୁତତଂ ଚୂର୍ଣ୍ଣ ଭୂତି ଯୁକ୍ତଂ କେଶବାୟ ପ୍ରଯତେ। ତା ସହିତ କ'ଣ ରହିବ? ଶାକ। ଶାକ ମାନେ ହେଉଛି ଶାଗ। ତା ସହିତ ଘୃତାର୍ଦି ଯୁକ୍ତଂ ମାନେ ଘିଅରେ ଭଜା ହେଇଥିବା ସବୁ ପନିପରିବା, ତା ସହିତ ମଞ୍ଜୁଳା ଅମ୍ଳ ରସ। ମଞ୍ଜୁଳା ଅମ୍ଳ ରସ ହେଉଛି ଯେଉଁଟାକୁ ଆମେ ଖଟା କହିଛୁ, ସେମିତି ଆଜି ଆମେ ସେଇ ହିସାବରେ ସବୁ ମେନୁ ସଜାଇଛୁ। ଆଉ ତା ସହିତ ନାନାବିଧಂ ପୂପ ମାନେ ଘିଅରେ ବିଭିନ୍ନ ପ୍ରକାର ମିଠା ଆଉ ପିଠା ତିଆରି ହେଇକି ତା ସହିତ ଲାଗିବ। ତ ଭାବୁଛି କି ଯେତେବେଳେ କେହି ବି ଆପଣଙ୍କୁ କହୁଛି ଓଡ଼ିଆ ଲୋକଙ୍କୁ କି ପଖାଳ ଆମର, ପଖାଳ ଆମର, ସେତେବେଳେ ଆମ ପାଖରେ ଗୋଟେ ଭ୍ୟାଲିଡ୍ ପଏଣ୍ଟ ଅଛି କି ଅରିଜିନାଲି ମେନସନ୍ ଅଛି ପଖାଳ ଆମର ବୋଲି 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀରୁ, ଯେଉଁଟାକି ସ୍ୱୟଂ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛି। ଭାବୁଛି ଏଇ ଇନଫର୍ମେସନଟା ବହୁତ କମ୍ ଲୋକ ଜାଣିଥିବେ। ତେଣୁ ଆ ପରେ ଏଇ ଇନଫର୍ମେସନଟା ଅନ୍ୟମାନଙ୍କୁ ତୁମେ ଯେତେବେଳେ କହିପାରିବ, ଯେମିତି ରସଗୋଲାଟା ଆମର, ଛେନାପୋଡ଼ଟା ଆମର, ପଖାଳ ଆମର ଭଳିଆ ଏଇ ଇନଫର୍ମେସନ ବହୁତ ଏନଫ୍ ତାଙ୍କୁ କହିବା ପାଇଁ କି ପଖାଳ ଅରିଜିନେଟ୍ ହେଇଛି ଓଡ଼ିଶାରେ।
ଦେଖନ୍ତୁ, ଭେରାଇଟି ଅଫ୍ ପଖାଳ ସାଙ୍ଗରେ ଆଜ୍ଞା ଅଛି ଏଇଠି କଳମ ଶାଗ ଭଜା। ଏଇଟା ଆଜ୍ଞା ପିତା ଗମା ଶାଗ ଆଳୁ ପଡ଼ିକି ପୁରା ହେଇଛି। ଇଏ ହେଉଛି ଆଜ୍ଞା ଛୁଇଁ ଆଳୁ ବେସର ଭଜା। ଏଇଠି ଆଜ୍ଞା ଅଛି କଲରା ଆଳୁ ଭଜା। ଇଏ ଆଜ୍ଞା ଅଛି ଇଞ୍ଚଡ଼ ପିଠଉ ଭଜା। ଓକେ, ଏଇଟା ଆଜ୍ଞା କଲରା ବେସର ଭଜା, ଏଇଟା କଲରା ଆଳୁ ଭଜା। ଭେରାଇଟି ଅଫ୍ ଅଛି ଭେଜ୍ର ପୁରା ପ୍ରପର୍। ଇଏ ହେଉଛି ଆଜ୍ଞା ଭେଣ୍ଡି ଭଜା। ଇଏ ହେଉଛି ଆଜ୍ଞା ପୋଟଳ ପିଆଜ ଫିଆଜ ପଡ଼ି ଗୋଟେ ଭଜା ଟାଇପ୍ର ହେଇଛି। ଆଜ୍ଞା ଧନିଆ ଚଟଣି ହେଉଛି, ଧନିଆ ଚଟଣି। ଇଏ ହେଉଛି କଞ୍ଚା ଆମ୍ବ ଚଟଣି, ଆମ୍ବ ଚଟଣି ଖଟା ଖଟା ଲାଗିବ ପୁରା। ଇଏ ହେଉଛି ଆମ୍ବ କଷି ପିଆଜ ପାଗ, ଗୋଟେ ବଢ଼ିଆ ଆଇଟମ୍, ଆମ୍ବ କଷି ପିଆଜ ପାଗ। ଇଏ ହେଉଛି ଭେଣ୍ଡି ତୋରାଣୀ ପାଗ। ଆରେ ବାহ, ଭେଣ୍ଡି ତୋରାଣୀ ପାଗ ନୂଆ ଆଇଟମ୍। ବଡ଼ି ଚୁରା, ଇଏ ହେଉଛି ନର୍ମାଲ୍ ବଡ଼ି ଚୁରା। ଇଏ ହେଉଛି ଆଜ୍ଞା ବାଦାମ ଛେଚା, ଯେଉଁଟା ଆଜ୍ଞା ବାଦାମ ଚଟୁଣି କହୁଛୁ। ଚଟୁଣି ହେଲେ ତ ପୁରା ପେଷ୍ଟ, ଏ ଛେଚା ଆଉ ଛେଚି କରାହେଇଛି। ଆଉ ଇଏ ହେଉଛି ଆଜ୍ଞା ଚେନାଚୁର ଛେଚା, ନର୍ମାଲ୍ ଚେନାଚୁରକୁ ଛେଚା କରାହେଇଛି। ଜହ୍ନି ପୋଡ଼ା ଚକଟା, ଜହ୍ନିକୁ ପୋଡ଼ିକି ଚକଟା କରାହେଇଛି। ଟମାଟୋ ପୋଡ଼ା ଚକଟା। ଇଏ ହେଉଛି ଆଜ୍ଞା ଆଳୁ ପୋଡ଼ା ଚକଟା। ଭେରାଇଟି ଅଫ୍ ଆଇଟମ୍ ଅଛି। ବାଇଗଣ ପୋଡ଼ା ଚକଟା, ଆଉ କ'ଣ ଦରକାର? ଏପଟେ ଆଜ୍ଞା ପୁରା ଭେଜ୍ ସେକ୍ସନଟା, ଇଏ ହେଉଛି ଆଜ୍ଞା ନନ୍ ଭେଜ୍। ଇଏ ଆଜ୍ଞା ନର୍ମାଲ୍ ଚୁନା ମାଛକୁ ମସଲା ଦେଇକି ଭଜା ହେଇଛି। ଇଏ ହେଉଛି ଆଜ୍ଞା ଚିଙ୍ଗୁଡ଼ି ଛେଚା, ଛୋଟ ଛୋଟ ଚିଙ୍ଗୁଡ଼ି, ଯେଉଁ ନଈ ଚିଙ୍ଗୁଡ଼ି ଛେଚା କରାହେଇଛି। ଏଇଟା କ'ଣ ମାଛ ନା? ମାଛକୁ ପୋଇ ପତ୍ର ଗୋଟେ କଟିଂ କରି ଗୋଟେ ନୂଆ ଆଇଟମ୍ ଭଜା ହେଇଛି। ସେମଟା। ଆଚ୍ଛା, ସେଠି ଚିକେନ୍।
ଚିକେନ ପତ୍ରପୋଡ଼ା, ମଟନ ପତ୍ରପୋଡ଼ା।
ଆଚ୍ଛା।
ତାପରେ ଛତୁ ପତ୍ରପୋଡ଼ା ଆଉ ବ୍ରଏଲର ଚିକେନ ପତ୍ରପୋଡ଼ା।
ଛତୁ।
କ'ଣ କହିବେ? ଆମ ସହିତ କିଛି ଯୁବକ ଅଛନ୍ତି, ସେମାନେ ମଧ୍ୟ ଏହାର ମଜା ନେଉଛନ୍ତି। କ'ଣ କହିବେ? ଆପଣ କେଉଁଠୁ ଆସିଥିଲେ ଏବଂ ପଖାଳ ଯେଉଁ ଦିବସ ଆଜି, ଆପଣ ବି ମଧ୍ୟ ପଖାଳ ଖାଉଛନ୍ତି, କ'ଣ କହିବେ ଏହାକୁ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି ଆଜ୍ଞା, ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆଉ ପଖାଳ ଆଜି ଭେରାଇଟି ଟାଇପ୍ର ପଖାଳ ଅଛି, ଛଅ ଟାଇପ୍ର, ଛଅ ପ୍ରକାର ପଖାଳ ଅଛି। ତା ଭିତରୁ ମୁଁ ଆଣିଛି ଆଜ୍ଞା ଆଜି ପୁଦିନା ଫ୍ଲେଭର ପଖାଳ। ତା ସାଙ୍ଗରେ ଭେରାଇଟି ଅଫ୍ ଭେଜ୍ର ବି ଅଛି ଅପସନ୍, ନନ୍ ଭେଜ୍ର ବି ଅପସନ୍ ଅଛି। ଗୋଟେ ବଢ଼ିଆ ଜିନିଷ ହେଉଛି ମାଛ, ମାନେ ମାଛରେ ପଇର ପତ୍ରର କଟିଂ କରିକି ଭଜା ହେଇଛି। ତ ଅଲଗା ପ୍ରକାର ସବୁ ଆଇଟମ୍ ଅଛି। ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ଆଜ୍ଞା, ସମସ୍ତେ କରନ୍ତୁ। ଆମ ଓଡ଼ିଆମାନଙ୍କ ଖାଦ୍ୟ, ବହୁତ ଗର୍ବ ଅନୁଭବ କରେ ମୁଁ ଯେହେତୁ ନିଜେ ଗୋଟେ ଓଡ଼ିଆ ବୋଲି। ଆଉ ଜଗନ୍ନାଥଙ୍କର ଖାଦ୍ୟ ସମସ୍ତେ ଆମେ ଖାଉଛୁ, ସମସ୍ତେ ଖାଉ ବି ଛନ୍ତି। ସେଲିବ୍ରେଟ୍ କରନ୍ତୁ ଆଜ୍ଞା, ଏଇ ତ ଆଜ୍ଞା କହିବି। ଆଉ ଦେଖନ୍ତୁ ଆଜ୍ଞା, ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ତ ନମସ୍ତେ ବାରିପଦାରେ ଆଜ୍ଞା ସେଲିବ୍ରେସନ୍ ହେଉଛି। ଭେରାଇଟି ଅଫ୍ ଜିନିଷ ଅଛି ପଖାଳ ସାଙ୍ଗରେ। ପଖାଳ ଛଅଟା ପ୍ରକାର ଆଇଟମ୍ ଥିଲା। ତ ମୁଁ ନେଇ ଆସିଛି ଆଜ୍ଞା ପୁଦିନା ବାଲା, ପୁଦିନା ଫ୍ଲେଭର ଆଜ୍ଞା ପଖାଳ। ଦେଖିପାରୁଥିବେ ଭେଜ୍ର କେତେ ସାରା ଅପସନ୍ ଅଛି, ଆପଣମାନେ ଦେଖିପାରିବେ। ଏଇଠି ଆଜ୍ଞା ଦେଖନ୍ତୁ ମିକ୍ସଚର୍ ଚଟୁଣି, ବଡ଼ି ଚୁରା, ଇଏ ହେଉଛି ପୋଟଳ ଗୋଟେ ଆଇଟମ୍, ଇଏ ହେଉଛି ଇଞ୍ଚଡ଼। ଇଞ୍ଚଡ଼ ମାନେ ଆପଣଙ୍କର ସେପଟେ ପଣସ କହୁଥିବେ, ପଣସକୁ ଗୋଟେ ମସଲା ଦେଇକି ଭଜା ହେଇଛି। ଇଏ ହେଉଛି ଆଜ୍ଞା କଲରା, ଇଏ ହେଉଛି ଭେଣ୍ଡି, ଆଳୁକୁ ପୋଡ଼ିକି ଗୋଟେ ଚଟଣି କରାହେଇଛି। ଇଏ ହେଉଛି ଆଜ୍ଞା ଶାଗ, ଇଏ ଗୋଟେ କଲରା ଭିତରେ ମସଲା ଦେଇକି ଗୋଟେ କରାହେଇଛି, ମାନେ ଭଜା ହେଇଛି, ଛାଣା ନେଇ ଭଜା ହେଇଛି। ଇଏ ହେଉଛି ଆଜ୍ଞା ଆଳୁ, ଆଳୁକୁ ପିତା ଗମା ଶାଗରେ ଗୋଟେ ବଢ଼ିଆ ଫ୍ରାଏ କରାହେଇଛି। ଇଏ ହେଉଛି ଆଜ୍ଞା ଛୁଇଁ, ଛୁଇଁ ଆଳୁ ବେସର ଦେଇକି ଭଜା ହେଇଛି। ଇଏ ହେଉଛି ଆଜ୍ଞା ଭେଣ୍ଡି, ଭେଣ୍ଡି ମାନେ ଏଇ ଜିନିଷଟା ଦେଖିପାରୁଥିବେ, ମୁଁ ସେଇଟା ଅଲଗା ଆଣିଛି।
ଭେଣ୍ଡି ଆପଣମାନେ ପଖାଳ ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ହେଉଛି ତୋରାଣୀଟା ଚକଟି ଚକଟି ଯେମିତି ପାଗ କରି ଗୋଟେ ଖାଆନ୍ତି, ଇଏ ତାଙ୍କର ପାଗ କରି ଗୋଟେ ଦେଉଛନ୍ତି, ଯେଉଁଟାକି ମଜା ଲାଗୁଛି ଖାଇବା ପାଇଁ। ଇଏ ହେଉଛି ଆଜ୍ଞା ବାଇଗଣ ପୋଡ଼ା, ଇଏ ହେଉଛି ବଡ଼ି ଚୁରା, ଇଏ ହେଉଛି ଆଜ୍ଞା ଆମ୍ବ ଅଦା ଛେଚା ଗୋଟେ, ଇଏ ହେଉଛି ଆମ୍ବ ଚଟୁଣି। ଆଉ ଇଏ ସରିଗଲା ଭେଜ୍ର। ପାଖାପାଖି ମୁଁ ଯଦି କହିବି ଆପଣମାନଙ୍କୁ, ନନଭେଜ୍ ଭେଜ୍ ମିଶିକି ପାଖାପାଖି 30 ପ୍ରକାର ଆଇଟମ୍ ଆଜି ଆସିଛି। ତ ଏବେ ମୁଁ ଦେଖିବି ଆଜ୍ଞା ନନଭେଜ୍ ଆଇଟମ୍ କ'ଣ କ'ଣ ଅଛି। ଇଏ ହେଉଛି ଦେଖନ୍ତୁ ସ୍ପେଶିଆଲ୍ ଆମର ଗୁରୁବାର ସୋମବାର କିଛି ନା ଆଜ୍ଞା, ବ୍ୟାଚଲର ଲୋକ ଭାଇ। ଦେଖନ୍ତୁ ମଟନ୍ ପତ୍ର ପୋଡ଼ା କେମିତି କ'ଣ ଦେଖାଯାଉଛି ଆଜ୍ଞା। ଚିଙ୍ଗୁଡ଼ି ପତ୍ର ପୋଡ଼ା ଦେଖିପାରୁଥିବେ, ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ପତ୍ର ପୋଡ଼ା ହେଇଛି। ଇଏ ହେଉଛି ଆଜ୍ଞା ଚିକେନ୍ ପତ୍ରପୋଡ଼ା, ପୁରା ଛୋଟ ଛୋଟ ପିସ୍ ଚିକେନ୍ର ପତ୍ରପୋଡ଼ା ଆଜ୍ଞା। ଇଏ ହେଉଛି ଆଜ୍ଞା ଛୋଟ ଛୋଟ ଚିଙ୍ଗୁଡ଼ିକୁ ଛେଚା କରାହେଇଛି, ମାନେ ଇଏ ହେଉଛି ଆଜ୍ଞା ପତ୍ରପୋଡ଼ା ଗଲା, ଇଏ ହେଉଛି ଆଜ୍ଞା ଛେଚା, ତାକୁ ଦେଇକି ରସୁଣ ଫସୁଣ ଦେଇକି ପାଗରେ ଛେଚା ହେଇଛି। ଇଏ ହେଉଛି ଆଜ୍ଞା ଛୋଟ ଛୋଟ ଦେଖୁଥିବେ ଚୁନା ମାଛ, ଚୁନା ମାଛକୁ ତାକୁ ବଢ଼ିଆ ମାନେ ମସଲା ଦେଇକି କରାହେଇଛି ଆଉ କ'ଣ ଫ୍ରାଏ କରାହେଇଛି। ଇଏ ହେଉଛି ଆଜ୍ଞା ଛତୁ ପତ୍ରପୋଡ଼ା। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଯଦି କହିବା ଆପଣଙ୍କୁ ନମସ୍ତେ ବାରିପଦାର, ଇଏ ଦେଖନ୍ତୁ ପୋଇ ପତ୍ରରେ କଟିଂ କରାହେଇଛି, ଭିତରେ କେତେ ବଢ଼ିଆ ମାଛ, କଞ୍ଚା ମାଛକୁ ପୋଇ ପତ୍ରରେ କଞ୍ଚା ମାଛ କେତେ ବଢ଼ିଆ ଭଜା ହେଇଛି। ତ ଲେଟ୍ କରିବା ନାହିଁ ଆଜ୍ଞା, ପାଖାପାଖି ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓ କରୁଛୁ, ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଜ୍ଞା। ତ ଆପଣମାନେ ଆଇଟମ୍ ସବୁ ଦେଖିଦେଲେ, ଏବେ ଆଜ୍ଞା ଆରମ୍ଭ କରିବା। ଆଉ ଗୋଟେ ବଢ଼ିଆ ସ୍ପେଶାଲିଟି ହେଉଛି ସବୁ ଜିନିଷ ଆପଣ ଯାହା ଦେଖୁଛନ୍ତି, ଖାଲି ଏଇ ଦୁଇଟା ଆଇଟମ୍, ଏଇ ଦୁଇଟା ପ୍ଲେଟ୍ ଛାଡ଼ିଦେଲେ ସବୁକିଛି ମାଟି ପାତ୍ରରେ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଉପରେ ଶାଳପତ୍ର, ଆଉ କ'ଣ ଦରକାର ଆଜ୍ଞା, ପୁରା ମାନେ ଅଥେଣ୍ଟିକ୍ ଓଡ଼ିଆ ଘରର ପୁରା ଫ୍ଲେଭର ଆସୁଛି ଖାଇବା। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ପୁରା ଦେଶୀ ଚାଉଳରେ ପଖାଳ, ଲାଲିଆ ଲାଲିଆ ପୁରା ଉଷୁନା ଭାତ ଚାଉଳ। ଷ୍ଟାର୍ଟ କରିବା ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ଓକେ, ଏଇ ଲୁଣ ପକାଇବା ପାଇଁ ଦରକାର ନାହିଁ, ପୁରା ପକେଇକି ପୁରା ରେଡ଼ି ହେଇକି ଅଛି। ଫାଷ୍ଟ ଷ୍ଟାର୍ଟ କରିବା ଆଜ୍ଞା। ଏ ଯେଉଁ ମାଛଟା ମୋର ଟିକେ ଲୋଭ ଥିଲା, ମାଛର ପୋଇ ପତ୍ର ଦେଇକି ଆଜ୍ଞା ଭଜା ହେଇଛି, ସେଇଠୁ ଟିକେ ନେବା, ଦେଖିବା କେମିତି କ'ଣ ଲାଗୁଛି। ଇଏ ହେଉଛି ଆଜ୍ଞା ମାଛ, ଖାଇବା। ବାহ, ପୋଇ ପତ୍ରଟା ଲୋକମାନେ ଫିଙ୍ଗି ଦିଅନ୍ତି, ଆମେ ଖାଇ ବି ପାରିବା ପୋଇ ପତ୍ର ଯେଉଁ କଟିଂଟା। ଜବରଦସ୍ତ ଆଜ୍ଞା। ଗୋଟେ ଆମ୍ବ ଛେଚା ଅଛି ଚଟଣିଟା, ତାକୁ ବି ଖାଇବା। ଏତେ ପ୍ରକାର ଆଇଟମ୍ ଅଛି ଆଜ୍ଞା, ମାନେ ସବୁ ଯଦି ଟେଷ୍ଟ କରିବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚିକେନ୍ ପତ୍ରପୋଡ଼ା, ଜବରଦସ୍ତ। ଏଇ ଯେଉଁ ଆମେ ସେଟଅପ୍ରେ ଖାଉଛୁ ଆଜ୍ଞା, ପାଖାପାଖି ଆଜି ହେଉଛି ମାର୍ଚ୍ଚ 20ରୁ ଏପ୍ରିଲ 1 ଯାଏଁ ଏଇ ସେଟଅପ୍ ଅଛି, ଆପଣମାନେ ଆସିଲେ ଏଇଠି ଖାଇପାରିବେ। ସ୍ପେଶାଲ ଜିନିଷ ହେଉଛି ମୟୂରଭଞ୍ଜରେ ପଖାଳ ଖାଉଛୁ, ମଟନ୍ ନହେଲେ ଆଜ୍ଞା ହେବ କି? ତ ମଟନ୍ ଖାଇବା, ଦେଖିବା ମଟନ୍ ଟେଷ୍ଟ କେମିତି କ'ଣ ଲାଗୁଛି। ମଟନ୍ ପତ୍ରପୋଡ଼ା, ଆହା, ମାନେ ମଟନ୍ କଷା କଷି ନାହିଁ, ଯେମିତି ଅଥେଣ୍ଟିକ୍ ୱେରେ ପଖାଳ ସାଙ୍ଗେ ଯେଉଁଟା ଖାଇବା ପାଇଁ ମଜା ଲାଗିବ ସେଇ ଜିନିଷ ଆଜ୍ଞା ହେଇଛି, ଅଲଗା ପ୍ରକାର ଲାଗୁଛି ଆଜ୍ଞା। ଆଉ ଗୋଟେ ପିସ୍ ନେବା ମଟନ୍ଟା ମଜା ଲାଗିଲା। ଆହା, ମାନେ ଏତେ ପ୍ରକାର ଆଇଟମ୍ ଦେଖିଲେ, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ବେସର ଆଳୁ ଭଜା, ଗୋଟେ ଆମ୍ବ ଅଦା ଛେଚା, କିଛି ଜିନିଷ କହିପାରିବିନି ଯେ କମି ଲାଗୁଛି, ସବୁ ପୁରା ଫ୍ଲେଭରଫୁଲ୍, ମୁହଁରେ ବ୍ଲାଷ୍ଟ କରୁଛି ଆଜ୍ଞା। ଇଏ ଦେଖନ୍ତୁ ଆଜ୍ଞା ପଖାଳ ପୁରା ଦେଶୀ ଚାଉଳ, ଲାଲ ଲାଲ ଚାଉଳ, ମାନେ ଏମିତି ନାହିଁ କି ନର୍ମାଲ ଚାଉଳ, ଯେହେତୁ ଦେଶୀ ପୁରା ପାତ୍ରରେ, ପୁରା ମାଟି ପାତ୍ରରେ ବି ହେଉଛି, ସବୁ ଆଇଟମ୍ ବି ଆଜ୍ଞା ଦେଶୀ। ଏଠି ଆପଣମାନେ କିଛି ବିଦେଶୀ ପାଇବେନି, ସବୁ ଦେଶୀ। ଖାଆନ୍ତୁ ମଜା, ଆପଣମାନେ ଥରେ ଆସିକି ଟ୍ରାଏ କଲେ ଜାଣିପାରିବେ ନମସ୍ତେ ବାରିପଦାରେ। ଇଏ ହେଉଛି ଦେଖନ୍ତୁ ଗୋଟେ ମାନେ ପଣସ ଇଞ୍ଚଟ କେତେ ବଢ଼ିଆ ମାନେ ସିଝିছে, ସେ କେତେ ବଢ଼ିଆ ମସଲା ଦେଇକି ଭାଜିଛନ୍ତି ଦେଖନ୍ତୁ ଆପଣମାନେ। ଇଏ ହେଉଛି ଆଜ୍ଞା ଦେଖନ୍ତୁ ଛତୁ ପତ୍ରପୋଡ଼ା, ଭେରାଇଟି ଟାଇପ୍ର ଜିନିଷ ଅଛି, ସବୁରୁ ଟିକେ ଟିକେ ଅଛି। ଖାଇବେ, ଖାଇବାର ମଜା ନେଇ ନେଇ ଖାଇବେ, ନାଇଁ କି ପୁରା ବେଶୀ ବେଶୀ ଦେଇଛନ୍ତି, ଏଇ ତ ହେଉଛି କଥା। ଆଉ ଓକେ, କେତେ ବଢ଼ିଆ ଭେଣ୍ଡିକୁ ତୋରାଣୀ ପାଗ କରାହେଇଛି ପୁରା। ମୟୂରଭଞ୍ଜ ମଟନ୍ ଆଜ୍ଞା, ଅଲଗା ପ୍ରକାର ଲାଗୁଛି। ଏ ଯେଉଁ ମାଛଟା ଆପଣମାନେ ଦେଖନ୍ତୁ କେତେ ବଢ଼ିଆ କଞ୍ଚା ମାଛକୁ ପୋଇ ପତ୍ରରେ କଟିଂ କରିକି ଭଜା ହେଇଛି, ୟାର ଟେଷ୍ଟ ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ପଖାଳ ଖାଇବେ ଆଉ ତୋରାଣୀ ପିଇବେନି, ଏମିତି କ'ଣ କେବେ ହେଇପାରିବ? ତାମାନେ ଆପଣ ଯଦି ତୋରାଣୀ ପିଇନାହାନ୍ତି ପଖାଳ ଦିବସ ସେଲିବ୍ରେଟ୍ କରି ହିଁ ନାହାନ୍ତି। ମାଟି ପାତ୍ରରେ ଆଜ୍ଞା ତୋରାଣୀ ପିଇବା। ପଖାଳ ଦିବସ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ଦେଖନ୍ତୁ ଏଇଠି, ଦି ମାଇପର ଘଇତା ତବ ତ ଖାଇବୁ କି ପଖାଳ ଖାଇବୁ ବେଳ ଥାଉ ଥାଉ କହିଥା।
ନମସ୍ତେ ବାରିପଦା ଆମର 5-6 ବର୍ଷ ହେଇଗଲାଣି। ଆମେ ଲାଷ୍ଟ 4 ବର୍ଷ ହେବ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ନମସ୍ତେ ବାରିପଦାରେ। ଏଇ ବର୍ଷ ଆମେ ଟିକେ ନିଆରା ଢଙ୍ଗରେ ଚିନ୍ତା କରିଥିଲୁ, ଯେମିତିକି ଆପଣ ଦେଖିପାରୁଛନ୍ତି ଯେଉଁ ଓଡ଼ିଆ ଟ୍ରେଡ଼ିସନ୍ କଲଚର୍, ପଖାଳ ବିଷୟରେ ଢଗ, ଆଉ ଓଡ଼ିଆଙ୍କର ମାଟି ପାତ୍ର ମୁଖ୍ୟ ଜିନିଷ, ତେଣୁ ପ୍ରପର୍ ମାଟି ପାତ୍ରରେ ସବୁ ଜିନିଷ ଆଉ variety wide range of food.
ଆମେ ବେସିକାଲି ଟ୍ରାଏ କରିଛୁ ଯେଉଁ ଖାଦ୍ୟ ଟିପିକାଲ ଖାଦ୍ୟ ଘରମାନଙ୍କରେ ଖିଆଯାଏ, ସେଇ ଖାଦ୍ୟକୁ ଆମେ ପରିବେଷଣ କରିବା ପାଇଁ ଏଥର ଚେଷ୍ଟା କରିଛୁ। ଆଉ ତା ଭିତରେ ବେସିକାଲି ରହୁଛି ଆପଣଙ୍କର ଜହ୍ନି ପୋଡ଼ା, ଭେଣ୍ଡି ତୋରାଣୀର ଗୋଟେ ପାଗ, ତାପରେ ଆମେ ଏଥର ସ୍ପେଶାଲ କରିଛୁ ଆମ୍ବ ଅଦା ଛେଚା ପିଆଜ ଦେଇକି ଗୋଟେ ପାଗ, ଆଉ ନନଭେଜରେ ବି ଗୁଡ଼ାଏ ଆଇଟମ୍, ପତ୍ରପୋଡ଼ା ଆଇଟମ୍ରୁ ନେଇକି ଆପଣଙ୍କର ଚିଙ୍ଗୁଡ଼ି ଛେଚା, ମାଛ ପୋଇପତ୍ର ଭଜା, ଆଉ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। 30-40 ପ୍ରକାର ଭେରାଇଟିର ଆମେ ଆଇଟମ୍ କରିଛୁ। 6 ପ୍ରକାର ଫ୍ଲେଭରର ପଖାଳ କରିଛୁ, ଯେମିତିକି ଆପଣ ସଜ ପଖାଳ, ଦହି ଛୁଙ୍କ ପଖାଳ, ଆପଣଙ୍କର ଆମ୍ବ ଅଦା ଛୁଙ୍କ ପଖାଳ, ରସୁଣ ଛୁଙ୍କ ପଖାଳ ଏବଂ ପୋଦିନା ପଖାଳ, ଏମିତି 5-6 ପ୍ରକାର ପଖାଳ ବି ହେଇଛି। ବହୁତ ଲୋକ ଆଜି ଆସିଛନ୍ତି ଆଉ ବହୁତ ଖୁସି ହେଇକି ସମସ୍ତେ ଖାଇକି ଯାଇଛନ୍ତି ଭେରାଇଟି ଫୁଡ଼୍। ଆଉ ଆମେ ଏଇଟାକୁ ଏଇ 20 ତାରିଖ ପଖାଳ ଦିବସରୁ ଷ୍ଟାର୍ଟ କରିକି ଉତ୍କଳ ଦିବସ ଆମର ଏପ୍ରିଲ 1 ପର୍ଯ୍ୟନ୍ତ ଆମେ ଏଇଟା କଣ୍ଟିନ୍ୟୁ ରଖିବୁ। ଏ ଗାର୍ଡ଼େନରେ ହିଁ ଆମେ ପଖାଳକୁ ପ୍ରେଜେଣ୍ଟ କରିବୁ ଲୋକଙ୍କ ପାଇଁ। ଲୋକ ଆସିବେ, ଏଇ ଆମ୍ବିଏନ୍ସର ମଜା ଉଠେଇବେ, ପଖାଳର ମଜା ଉଠେଇବେ ଆଉ ଏନ୍ଜୟ କରିକି ଏଇଠୁ ଯିବେ ପାଇଁ ଆମେ ପ୍ରସ୍ତୁତ ହେଇଛୁ। 10-11 ଦିନ ପାଇଁ ପ୍ରସ୍ତୁତ ହେଇଛୁ। ପ୍ରାଇସିଂ ଅଛି 249, 249 ଟଙ୍କା। ଯିଏ ଭେଜ୍ ବି ଖାଆନ୍ତୁ, ନନଭେଜ୍ ବି ଖାଆନ୍ତୁ। ସ୍ପେସିଫିକ୍ ଭେଜ୍ରେ ବହୁତ ପ୍ରକାର ଆଇଟମ୍ ରହିବ, 10-15 ପ୍ରକାର ଆଇଟମ୍ ରହିବ। ତା ସହିତ ଛତୁ ପତ୍ରପୋଡ଼ା କିମ୍ବା ଛତୁ ବାଟି ବସାଟେ ରହିବ ତା ସହିତ। ଆଉ ନନଭେଜ୍ ପାଇଁ ସେଇ ଭେଜ୍ ଆଇଟମ୍ ସହିତ ଚିଙ୍ଗୁଡ଼ି ଛେଚା କି ଚୁନା ମାଛ କିମ୍ବା ତା ସହିତ ଗୋଟେ ମାଛର ପୋଇ ମାଛ ପତ୍ର ଭଜା ଗୋଟେ ତା ସହିତ ରହିବ।
ଆଜ୍ଞା, ପଖାଳ ଖାଇସାରିଲୁ ଆଜ୍ଞା। ଆଉ ଟେଷ୍ଟ ଯଦି କହିବେ, ଟେଷ୍ଟ ସବୁ ଜିନିଷର ଟେଷ୍ଟ ଅଲଗା ପ୍ରକାର ଥିଲା ଆଜ୍ଞା। ଆପଣମାନେ ବି ଆସନ୍ତୁ। ଆଜି ହେଉଛି ମାର୍ଚ୍ଚ 20। ମାର୍ଚ୍ଚ 20ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଆଜ୍ଞା ସବୁକିଛି ଆରେଞ୍ଜମେଣ୍ଟ, ଆମେ ଯେଉଁ ସେଟଅପ୍ରେ ଖାଇଲୁ ସେଇ ସେଟଅପ୍ ରହିବ ଆଜ୍ଞା। ଆପଣମାନେ ଆସନ୍ତୁ। ସବୁଠୁ ମେନ୍ କଥା ହେଉଛି ଆଜ୍ଞା ପ୍ରାଇସିଂ। ପ୍ରାଇସିଂ ହେଉଛି ଭେଜ୍ ବି ଖାଆନ୍ତୁ କି ନନଭେଜ୍ ଆପଣମାନେ ଖାଆନ୍ତୁ, ₹249 ରହିବ ଆଜ୍ଞା, 249 ଟଙ୍କା ଆଜ୍ଞା। ତ ଆପଣମାନେ ଯାହା ଦେଖିଲେ ସେଇ ଟାଇପ୍ର ସବୁକିଛି ପ୍ଲେଟର ରହିବ। ଆଉ ତାଙ୍କର ଡେଲି ଆମେ ଯାହା ଖାଇଲୁ ସେମିତି କିଛି ରହିବନି, ତ ଡେଲି ଅଲ୍ଟରନେଟିଭ୍ ଚେଞ୍ଜ ବି ହେବ। ତ ଆପଣମାନେ ଯଦି ଆସି କହିବେ କି ଆମକୁ ଏଇଟା ଦରକାର, ସେଇଟା ଦରକାର, ତ ସେଇଟା ବି ସେମାନେ ଏଡ଼୍ ଅନ୍ କରିପାରିବେ। ଆପଣଙ୍କୁ ମଟନ୍ ଦରକାର କି ଛତୁ ପତ୍ର ଦରକାର, ସେଇଟା ବି ଏଡ଼୍ କରିପାରିବେ। ତ ପ୍ରାଇସିଂ ତ କହିବି ₹249 worth it। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ କହିବି ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ ସେଟଅପ୍, କେତେ ବଢ଼ିଆ ସଜା ହେଇଛି। ଏଠି କୂଅ ବି ଅଛି, ଚାଳିଆ ଘର ଅଛି, କେତେ ବଢ଼ିଆ ଚୁଲି ଅଛି, ମାନେ ଓଡ଼ିଆ ଘରର ଅଥେଣ୍ଟିକ୍। ଆଉ ଗୋଟେ ଶଗଡ଼ ଗାଡ଼ି ଅଛି, ଶଗଡ଼ର ଚକ ଅଛି। ଆଉ କ'ଣ ଦରକାର? ପୁରା ଫିଲ୍, ପୁରା ଭାଇବ୍ ଅଲଗା ପ୍ରକାର। ଆପଣମାନେ ଆସନ୍ତୁ, ଏଇଠି ବସିକି ଖାଆନ୍ତୁ ନମସ୍ତେ ବାରିପଦାରେ ଆଉ ତାର ମଜା ଉଠାନ୍ତୁ। ରହିଲେ ଆଜ୍ଞା, ଦେଖା ପଡ଼େ ନୂଆ ଗୋଟେ ବୋବାଲ, ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓରେ ଆଜ୍ଞା। ଆଉ ଥରେ ଲାଷ୍ଟ କହିବି ଆଜ୍ଞା, ହ୍ୟାପି ପଖାଳ ଦିବସ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।